ରାମଙ୍କର ଲିଭା ପାଇଁ ଯେତେ କରିଲେ କରମ, ଯେତେ କରିଲେ ଧରମ, ଯେତେ କରି।
ଆଜି ଏ ପୁଣ୍ୟ ପବିତ୍ର ମାଟି ଉପରେ ଛିଡ଼ା ହୋଇ ମା ସୁଶୀଳା ଦେବୀଙ୍କର ଆତ୍ମାର ସଦ୍ଗତି ହଉ ଏହି କାମନା କରି ଆଜିର ଏହି ପବିତ୍ର ପୀଠରେ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା। ସଂକୀର୍ତ୍ତନ ଜଗତର ବିଶିଷ୍ଟ ଗୁରୁ ଗଠିଆପାଲି ଶ୍ରୀଯୁକ୍ତ ରାଜେନ୍ଦ୍ର ବେହେରା ମହୋଦୟ ଉପସ୍ଥିତ ଅଛନ୍। ତାଙ୍କୁ ଅନୁରୋଧ କର୍ମି ସେ ଆସିକରି ଦୀପ ପ୍ରଜ୍ୱଳନ କରିବେ ଏବଂ ସୁଶ୍ରୀ ବୈଷ୍ଣବୀ ପୁରୋହିତଙ୍କୁ ଅନୁରୋଧ କର୍ମି ସେ ଗଲେ ଆସିକରି ଦୀପ ପ୍ରଜ୍ୱଳନରେ ସହଯୋଗ କରିବେ।
ସମସ୍ତେ ଆସୁନ୍ ପାଖେ। ବଡ଼ଟା ଦିଅ ଆଜ୍ଞା। ନା ଇନ ପହଲା ଦଉନ୍। ଯୁଡ଼େ ଯୁଡ଼ି ନେଲେ ହେବା ଯେ, ଯୁଡ଼େ ଯୁଡ଼ି ନିଅ ତ। ଆଉ ସେ ହିରେ ଗୋଟେ ହିଟି ନିଅ, ହିରେ ଗୋଟେ ଯୁଡ଼ି ନିଅ। ଆଜ୍ଞା। ହ୍ୟାଲୋ, ହଁ, ର ମିନିଟ୍ ର।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ନମୋ ନଳିନୀ ନେତ୍ରାୟ ବେଣୁବାଦ୍ୟ ବିନୋଦିନେ ରାଧାଧର ସୁଧାପାନ ଶାଲିନେ ବନମାଲିକେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ। ରାମାୟ ରାମଚନ୍ଦ୍ରାୟ ରାମଚନ୍ଦ୍ରାୟ ବୈଷ୍ଣବେ। ସ୍ନେହର ସଜ୍ଜନ ବୃନ୍ଦ, ଆଜି ପରମ ଅବସରରେ ଆମର ଗାୟକ ଶିରୋମଣି ରବୀନ୍ଦ୍ର ବନଛୋର ତଥା ତାଙ୍କର ମାତା ସୁଶୀଳା ବନଛୋରଙ୍କର ଗଙ୍ଗାରେ ଅସ୍ଥି ପ୍ରବାହ ହୋଇ ତାଙ୍କର ଉଦ୍ଦେଶ୍ୟରେ ସତ୍ସଙ୍ଗ ତଥା ସୁନ୍ଦରାକାଣ୍ଡ ପ୍ରାଣାୟାମ ହେବାର ପାରାୟଣ ହେବାର କାର୍ଯ୍ୟକ୍ରମ ଆମର ରହିଛି।
ହିନ୍ଦୁ ଧର୍ମରେ ଆମର ପରମ୍ପରା ଅଛି, କିଏ ଯଦି ଦେହତ୍ୟାଗ କରେ ତାଙ୍କର ଅସ୍ଥିକୁ ନେଇକରି ଗଙ୍ଗାରେ ବିସର୍ଜନ କରିବା। ଆମର ଗୋଟେ ବିଶ୍ୱାସ ଅଛି, ଅସ୍ଥି ଗଙ୍ଗାରେ ପ୍ରବାହିତ କଲେ, ଗଙ୍ଗାରେ ବିସର୍ଜନ କଲେ ତାଙ୍କର ଆତ୍ମାର ସଦ୍ଗତି ହୋଇଥାଏ। ଏଇଟା ଯୁଗେ ଯୁଗେ ଚାଲିଅଛି। କିନ୍ତୁ ଏଇଟା ସତ୍ୟ ଯୁଗରୁ ନାଇଁ ଥାଇ, ସତ୍ୟ ଯୁଗରେ ନାଇଁ ଥାଇ, ତାପରେ ତ୍ରେତୟା ଯୁଗରୁ ଏଇଟା ଆରମ୍ଭ ହେଇଛେ ବୋଲିକରି ଆମର ପୁରାଣ ପ୍ରମାଣ ଦିଏ। ଦିନକର କଥା, ମା ନୌକେଶୀ, ରାବଣର ମା।
ॐ हनुमन्त महाबाहो वायुतुल्यं पराक्रमम् मम କାର୍ଯ୍ୟାର୍ଥମାଗଚ୍ଛ ପ୍ରଣମାମି।